ନାଇଁ, ନବୀନ ବାବୁ ଆମକୁ ଦରକାର ନାହିଁ। ଆଉ ଇଏ ଟଙ୍କିକିଆ ଚାଉଳ ଦରକାର ନାହିଁ କି ନବୀନ ବାବୁ ଆମକୁ ଦରକାର ନାହିଁ। ନବୀନ ବାବୁ କ'ଣ ଦେଉଛନ୍ତି? ନବୀନ ବାବୁ କିଛି ନାହିଁ, ଯାହା ଦେଉଛି କେନ୍ଦ୍ର ସରକାର ଦେଉଛନ୍ତି। ବିଜେଡ଼ି 25 ବର୍ଷ ଶାସନ କଲେଣି ଆଜ୍ଞା। ଦେଖନ୍ତୁ, ନବୀନ ବାବୁ ବହୁତ ଭଲ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, MLA, MP ଯେଉଁମାନେ ଅଛନ୍ତି, ସେଇମାନେ କାମ ଆଜିକାଲି କରୁନାହାନ୍ତି, ସବୁ ଦୁର୍ନୀତିଗ୍ରସ୍ତରେ ଭିଡ଼ି ମାନେ ରହିଛନ୍ତି। ମୁଁ ସେଥିପାଇଁ କହୁଛି, କଂଗ୍ରେସ ହଉ, ଜନତା ହଉ, ବିଜୟ, ଯିଏ ଭଲ କ୍ୟାଣ୍ଡିଡେଟ୍, ଯିଏ ଆମ ଲୋକମାନଙ୍କର ସାଥିରେ ରହିବ, କାମ କରିବ, ଆମେ ତାଙ୍କୁ 5 ବର୍ଷ ପାଇଁ ଶାସନ କରିବା ପାଇଁ କ୍ଷମତା ବସାଇବା ପାଇଁ ଚେଷ୍ଟା କରୁଛୁ। ଏତିକି କାହିଁ। ନାଇଁ, ନବୀନ ବାବୁ ଆମକୁ ଦରକାର ନାହିଁ। ଆଉ ଇଏ ଟଙ୍କିକିଆ ଚାଉଳ ଦରକାର ନାହିଁ କି ନବୀନ ବାବୁ ଆମକୁ ଦରକାର ନାହିଁ। ଆମକୁ ଦରକାର ସ୍ୱଚ୍ଛ ଶାସନ ଦରକାର। 5 ବର୍ଷ ଯିଏ ଶାସନ କରିବ, ଆମ ଲୋକଙ୍କ କଥା ବୁଝିବ, ସେ ଆମକୁ ଦରକାର। ନଟ ଆମେ ନିଜ ପଇସାରେ ମେହନତ କରିକି ଆଜ୍ଞା ଅଟୋ ରୋଜଗାର କରୁଛୁ। ନବୀନ ବାବୁ କ'ଣ ଦେଉଛନ୍ତି? ନବୀନ ବାବୁ କିଛି ନାହିଁ, ଯାହା ଦେଉଛି କେନ୍ଦ୍ର ସରକାର ଦେଉଛନ୍ତି। ନବୀନ ବାବୁ କିଛି ନାହିଁ, ଖାଲି ଫାଙ୍କା ଫଳା ଦେଉଛନ୍ତି। 7ରୁ 70 ପ୍ରକାର ଯୋଜନା, ଗୋଟିଏ ଯୋଜନା କାମ କରୁନି। ସେ ଖରାରେ ଆଜ୍ଞା ବସୁଛୁ, ଦିନ ଦି ପରେ ଖରାରେ ବସୁଛୁ, ସେଇ ଖରାରେ ଇନକମ୍ କରୁଛୁ। ଏଇ ଗାମୁଛା ପିନ୍ଧିକିରି, ଗାମୁଛା ମୁଣ୍ଡରେ ବାନ୍ଧିକିରି ଏମିତି ଆଜ୍ଞା ବସିଛୁ। ତେଣୁ ଆମକୁ ଦରକାର ସ୍ୱଚ୍ଛ ଶାସନ ଦରକାର। 5 ବର୍ଷ ଯେଉଁ ଭାଇ ଆମର କାମ କରିବ, 5 ବର୍ଷ ଲୋକଙ୍କ ସହିତ ରହିବ, କାମ କରିବ, ସେଇ ଭାଇକି ଆମେ ଭୋଟ ଦେବୁ। ଆମର ଏତିକି, ଆମ କୌଣସି ଦଳରେ ନାହିଁ କି କୌଣସି ଇଏ ପାର୍ଟିରେ ନାହିଁ। ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜେପି ଭଲ ଅଛି, ବର୍ତ୍ତମାନ କେନ୍ଦ୍ରରେ ଭଲ କାମ କରୁଛି। ଆଉ ନରେନ୍ଦ୍ର ମୋଦି ଭଳିଆ ଲୋକ ପ୍ରାଇମ୍ ମିନିଷ୍ଟର, ୱାର୍ଲଡର ନମ୍ବର ୱାନ୍ରେ ଆମେ କହିବାକୁ ଗଲେ ସେ ନମ୍ବର ୱାନ୍ ମାନେ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସେ ଆମର ପ୍ରାଇମ୍ ମିନିଷ୍ଟର କେନ୍ଦ୍ର ରହିବା ନିହାତି ଦରକାର। ସେ ନ ରହିଲେ ଆମ ଦେଶ ଆଜି ଭୁଷୁଡ଼ି ଯିବ। ତାମିଲ ସରକାର ତ ଯିବ ଆଜ୍ଞା। ଇଏ ତାମିଲ ସରକାର ମାନେ ପାଣ୍ଡିଆନ ବାବୁ ଏଠି ଆସି ଯେଉଁ କାମ କରୁଛନ୍ତି, ଆମର ଦରକାର ନାହିଁ। ସବୁ ଯାଇକି ଯେଉଁଠି ଦେଖିବେ ପାଣ୍ଡିଆନ ବାବୁଙ୍କର କାମ, ଲୋକ କାମ କରୁଛନ୍ତି ନା। ନବମ ବର୍ତ୍ତମାନ ଏବେ ଯିଏ ବର୍ତ୍ତମାନ କାମ କରିବ ଫିଲ୍ଡରେ, ସେ ଲୋକକୁ ଆମେ ଭୋଟ ଦେବୁ।